ମହାମାରୀ କରୋନା ରାଜ୍ୟ, ଦେଶ ଓ ବିଶ୍ୱ ଲାଗି ଏବେ ଚିନ୍ତାର ବିଷୟ ପାଲଟିଛି। ମାତ୍ର କରୋନା ଯୋଦ୍ଧାଙ୍କ ସାହସ, ସେବା ଓ ସାହାଯ୍ୟ ମନୋବୃତ୍ତି ଏହି ମହାମାରୀ ଲାଗି ପ୍ରାଚୀର ପାଲଟିଛି। ଏହି ପ୍ରାଚୀରର ସୁରକ୍ଷା ଦାୟିତ୍ୱରେ ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଡାକ୍ତର, ନର୍ସ ଓ ପୋଲିସ ରହିଛନ୍ତି। ସେହିମାନଙ୍କର ଉତ୍ସାହ ବଢ଼ାଇବା ଓ ଲୋକଙ୍କୁ ସଚେତନ କରାଇବାକୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ସଚେତନ ଶୋଭାଯାତ୍ରା। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତର ସମସ୍ତ ଗାଁ କଲ୍ୟାଣ ସମିତି ସଦସ୍ୟ ଏବଂ ସରପଞ୍ଚ ଅନସୂୟା ଶର୍ମାଙ୍କ ନେତୃତ୍ୱରେ ଶୁକ୍ରବାର କରୋନା ସଚେତନା ଶୋଭାଯାତ୍ରା ହୋଇଯାଇଛି। ଏଥିରେ ପଞ୍ଚାୟତର ସମସ୍ତ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ସମାଜସେବୀ କମଳାକାନ୍ତ ଦାସ, ସ୍ୱାସ୍ଥ୍ୟକର୍ମୀ ସୁଚିତ୍ରା ସିଂ, ଶିଶିର କୁମାର ନନ୍ଦଙ୍କ ସହ ଅନ୍ୟମାନେ ସହଯୋଗ କରିଥିଲେ। ସାମାଜିକ ଦୂରତା, ମାସ୍କ ବ୍ୟବହାର, ହାତ ଧୁଆ ଏବଂ ଥଣ୍ଡାରୁ ରକ୍ଷା ଲାଗି ଲୋକଙ୍କୁ ବୁଝାଇଥିଲା। ସାଲେପୁରରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍।